ପୋଲିସ କର୍ମଚାରୀ ଓ ମଦ ବ୍ୟବସାୟୀଙ୍କ ଫୋନ୍ ରେକର୍ଡ଼ ଭାଇରାଲ୍। ଥାନା ବାବୁ ପଇସା ମାଗୁଛନ୍ତି ଆଉ ମଦ ବ୍ୟବସାୟୀ ଦେଇଦେବେ ବୋଲି କହୁଛନ୍ତି। ଏହି ଅଡିଓ ଭାଇରାଲ୍ ହେବା ପରେ ମଦ ବ୍ୟବସାୟ ସହ ପୋଲିସର ସମ୍ପୃକ୍ତିକୁ ନେଇ ପାରଳାଖେମୁଣ୍ଡିରେ ଚର୍ଚ୍ଚା ହେଉଛି। ଅଡିଓରୁ ଶୁଣିବାକୁ ମିଳୁଛି, ମଦ ଚୋରା ଚାଲାଣ ସମୟରେ ପୋଲିସର କିଛି କର୍ମଚାରୀ ମଦ ସହ ବ୍ୟବସାୟୀଙ୍କୁ ଧରିଥିଲେ, କିନ୍ତୁ ଛାଡ଼ିବା ଲାଗି ତାଙ୍କଠାରୁ ଟଙ୍କା ମାଗିଥିଲେ, ଯାହାକୁ ନେଇ ଉଭୟଙ୍କର ଆଲୋଚନାର ଅଡିଓ ଭାଇରାଲ୍ ହୋଇଛି। ଧରାପଡ଼ିଥିବା ଚୋରା ମଦର ମୂଲ୍ୟ 5000 ହେବ ବୋଲି କୁହାଯାଉଥିବା ବେଳେ 10,000 ଟଙ୍କା ଦାବି କରୁଥିବା ଅଡିଓରୁ ଜଣାପଡ଼ୁଛି।
ଥା ଭାଇନା, ଏବେ ନେଇଦେଇନି ଜିନିଷଟା ଜିନିଷଟା ମଦ ସେ ମଦ ରଖିଦେଇଛି ସେମିତି ଏକା। ଭାଇନା, କେତେବେଳକୁ ବୋଇଲେ ମୁଁ ଥା ଭାଇନା, ଏବେ ନେଇ ଦେଇନି ଜିନିଷଟା ମଦ ସେ ମଦ ରଖିଦେଇଛି ସେମିତି ଏକା ମୁଁ ନେଇ।
ମୁଁ ସକାଳେ କଣ କହିଲି କହ?
ଭାଇନା ସକାଳେ ନାଇଁ ଭାଇନା, ସକାଳେ କହିଲି ଯେ ସେ ଭାଇନା ନା ମୁଁ ତୁମକୁ କହିଲିନି କି ସକାଳେ ଏକା ଭାଇନା ଏ ରାତିକି ନେଲେ ପଇସାଟା ଦେବେ ଭାଇନା, ମୁଁ ସକାଳେ ହେଲେ ଦେଇଦେବି ବୋଲି ମୁଁ କହିଲିନି ତୁମକୁ ଭାଇନା?
ତାଠୁ ଛାଡିକି ଭୁଲ କଲୁ। କୋଉଠି ଭୁଲ କଲେ?
ସିନୁ ଭାଇନା ଟିକେ କୁହ ଭାଇନା, ନହେଲେ ସିନୁ ଭାଇନା ଟିକେ ଫୋନ୍ ଦିଅ ଭାଇନା, ମୁଁ କଥା ହେବି।
ଶୁଣ ଶୁଣ ଶୁଣ, କାଲି ତତେ କଣ କହିଲି? ତତେ କାଲି ଟାଇମ ଦିଆହେଲା।
ହଏ, କାଲି ଟାଇମ ଦେଲ ଭାଇନା, ସେଇଟା ହେଲେ ଯେ ମୋ ସେ ଜିନିଷ ମୋ
ତୁ ଏତେ ସମୟ ଲେଟ୍ କରିବାଟା କେତେ ଦୂର ଠିକ ହଉଛି କାହିଁ ତୁ କହ?
ଭାଇନା ନାଇଁ, ମତେ ମଧ୍ୟ ଜଣା ଭଲ ନାହିଁ ଯେ ଭାଇନା।
ମୁଁ ଏବେ ଆମେ ଗୋଟେ ଜଣକୁ ଆମେ ତତେ ତୁ କାହାକୁ ଏବେ ଜବାବ ଦେଇପାରିବୁ ନା, କାହିଁକି ତତେ ମତେ ଚିହ୍ନା ଲୋକ ହେଲା।
ହଏ ଭାଇନା।
ମୁଁ ତତେ ଦେଖିକି ମୁଁ ବୁଝିପାରୁଛି, କିନ୍ତୁ ଆଙ୍କେ ଏମାନେ ମତେ ଦେଖିବେ କି କୁହ?
ହଏ, ନାଇଁ, ସେ ସିନୁ ଭାଇନା ଟିକେ ଫୋନ ଦିଅ ଭାଇନା, ନହେଲେ କଥା ହେବି ମୁଁ ଟିକେ। ନାଇଁ, ସେମିତି କିଛି ନାଇଁ, ତୁମ 10,000 ମାଗିଲ 10,000 ଦେଇଦେବି ଯେ ସେଇଟା ଟିକେ କିସ୍ ବୋଇଲେ ସେଇଟା ଜିନିଷ ଯିବାର ଅଛି, ତାପରେ ନେଇ ସେଲ୍ସ କରିବାର ଅଛି ଭାଇନା।
ତତେ
ଟିକେ ନାଇଟ୍ ହେଲେ ଟିକେ କଣ ବୋଇଲେ ମତେ ସୁବିଧା ହେବ, ମୁଁ ଟିକେ ଦେବି। ଆଉ ଦିନ ବୋଲେ କିଏ ନହେଲେ କିଏ ଦେଖିକି ଆଉ ସେଇଟା ଇଏ ଧରିଦେଲେ ବିଜାର, ସେଇଟା ପାଇଁ ବୋଲି ମୁଁ କହୁଛି। ସେ କିଛି ନାହିଁ ଭାଇନା, ସେ ସାତଟା ମୋଟା ଅଛି ନା, ସାତଟା ମୋଟାର ବିକି ଦେଇକି, ସାତଟା ନା ଛଅଟା ମୋଟା, ଛଅଟା ମୋଟାର ସେଇଟା ବିକିଦେଲେ କେତେ ହେଲେ ପଇସା ହେବ ବୋଲେ ତମକୁ ଦେବିନି କି? ଦେବି ନ ଦେବି କି? ମଦର ଦେଇଦେବି ଭାଇନା ତମକୁ, ତମେ କିଏ ତମର ପଇସା ତମକୁ ଦେବି ଭାଇନା।
କୋଉଟା କେତେ ଯାଉ। ରହ ଆଉ ଟିକେ ଟିକେ ରହ, ମୁଁ ତାର ସହିତ କଥା କରଉଛି ରହ।
ସିନୁ ଭାଇନା ଟିକେ ଫୋନ ଦିଅ, ମୁଁ କଥା ହେବି।
ତେବେ ପୋଲିସ ଓ ମଦ ବ୍ୟବସାୟୀଙ୍କ ଅଡିଓ ଭାଇରାଲ୍ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଏଥିରେ ଯାହାର ବି ସମ୍ପୃକ୍ତି ରହିଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି।
ଆମେ କ୍ଲିପ୍ ପାଇଛୁ, କିନ୍ତୁ ମୂଳ କ୍ଲିପ୍ଟି ପାଇନୁ, ଯେଉଁଟାକି ଆମକୁ ତଦନ୍ତ ପାଇଁ ନିହାତି ଦରକାର ଅଛି। ତଥାପି ଏସ୍ପି ସାହେବ, ମାନ୍ୟବର ଏସ୍ପି ଗଜପତି ତାକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇଟା ନାଁ ଆସୁଛି, ସେ ନାଁକୁ ନେଇକି ଆମେ ବର୍ତ୍ତମାନ ତଦନ୍ତ ଜମା ଆରମ୍ଭ କରିଛୁ ଏବଂ ମୂଳ କ୍ଲିପ୍ଟି ପାଇଲା ପରେ ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ପରେ ସତ୍ୟାସତ୍ୟ ଜଣାପଡ଼ିବ।